ଭଦ୍ରକ ଅଗେଇ ବେହେରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 7 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦୁଇଟି ପରିବାର ସର୍ବସ୍ୱାନ୍ତ, ସରକାରୀ ସହାୟତା ଦାବି। ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ରେଳ ଲାଇନ୍ କାମ ଆରମ୍ଭ ଦାବିରେ ପାଟନାଗଡ଼ ବନ୍ଦ। ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଶାରଦା ଚିଟ୍ଫଣ୍ଡ ମାମଲା, ଆଜି ସିବିଆଇ ନିକଟରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଶିଲଂରେ ହେବେ ପଚରାଉଚରା। କୁହୁଡ଼ି ହେଲା କାଳ। ସୁନ୍ଦରଗଡ଼ର କୁତ୍ରା ବୁଢ଼ାକଟାରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 11ଟି ଗାଡ଼ି, ଜଣେ ମୃତ, 7 ଆହତ। ଆଜି ଖେଳାଯିବ ଚତୁରାଷ୍ଟ୍ରୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ନେପାଳ, ମିଆଁମାର ସମେତ 4ଟି ଟିମ୍। ପ୍ରଥମ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ।